ଗୀତଗୋବିନ୍ଦ ସଦନଠାରେ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସଂଘର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଂଘର କାର୍ଯ୍ୟକ୍ରମରେ ଯୋଗଦେଇଥିବା ସମସ୍ତ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରର ସମ୍ପାଦକମାନଙ୍କୁ ସାଧୁବାଦ ଜ୍ଞାପନ କରିବା ସହିତ ସେ ନିଜେ ଜଣେ ସାମ୍ବାଦିକ ଏବଂ ସାମ୍ବାଦିକ ପରିବାରରେ ତାଙ୍କର ଜନ୍ମ ବୋଲି କହିବା ସହିତ ସବୁବେଳେ ନିରପେକ୍ଷ ଭାବରେ ନିଜ ନିଜର କଲମ ଚାଳନା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ମୁମ୍ବାଇ ଓଡ଼ିଆ ସମାଜର ସଭାପତି ତଥା ମୁମ୍ବାଇ ଓଡ଼ିଆ ଖବରକାଗଜର ମୁଖ୍ୟ ସମ୍ପାଦକ ଡକ୍ଟର ବିପିନ ବିହାରୀ ମିଶ୍ର ଯୋଗଦେଇ ସମସ୍ତ ସାମ୍ବାଦିକ ଏବଂ ସାମ୍ବାଦିକମାନେ କିପରି ସରକାରଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ, ଏଥିପାଇଁ ସେମାନଙ୍କୁ ସରକାରଙ୍କର ସମସ୍ତ ନୀତି ନିୟମ ଅନୁସରଣ ପୂର୍ବକ ଅସୁବିଧାଗୁଡ଼ିକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଅର୍ଗସ୍ ନ୍ୟୁଜ୍ର ସହକାରୀ ସମ୍ପାଦକ ଶକ୍ତିସାଇ ମିଶ୍ର, ବରିଷ୍ଠ ସାମ୍ବାଦିକ ସନତ ମିଶ୍ର, ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର, ଭୁବନେଶ୍ୱର ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପ୍ରମୁଖ ଯୋଗଦେଇ ନିଜ ନିଜର ସକାରାତ୍ମକ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ସୌଭାଗ୍ୟ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସାଧାରଣ ସମ୍ପାଦକ ମଦନ ମୋହନ ସାହୁ କ୍ଷୁଦ୍ର ମଧ୍ୟମ ଖବରକାଗଜର ଦୁର୍ଦ୍ଦିନ ଏବଂ ଅସୁବିଧା ସମ୍ପର୍କିତ ଦାବି ଉତ୍ଥାପନ କରିଥିଲେ। ବରିଷ୍ଠ ସାମ୍ବାଦିକ ଧୀର ମୋହନ ରାୟ ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଛାତ୍ର, ସାମ୍ବାଦିକ, ସମାଜସେବୀ, ଗାଳ୍ପିକ ଏବଂ ସୁନାମଧନ୍ୟ ଡାକ୍ତରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଏବଂ ମୋମେଣ୍ଟୋ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା।
ବିଭିନ୍ନ ଏଡ଼ିଟର, ନ୍ୟୁଜ୍ ପେପରମାନଙ୍କ ଏଡ଼ିଟରମାନଙ୍କୁ ନେଇକି ଏ ଗୋଟେ ପଦକ୍ଷେପ ଯେ ନିଆହେଇଛି, ବହୁତ ସ୍ୱାଗତ ଯୋଗ୍ୟ। କାରଣ ଯେଉଁ ଛୋଟ ଛୋଟ ନ୍ୟୁଜ୍ ପେପର ରହିଛନ୍ତି, ତାଙ୍କୁ ଆଜି ଚଳାଇବା ବହୁତ କଷ୍ଟ ହେଇଯାଇଛି। ତେଣୁ ୟା ମାଧ୍ୟମରେ, ଏଇ ଯେଉଁ ଆସୋସିଏସନ୍ ମାଧ୍ୟମରେ ତାଙ୍କର ଯେଉଁ ଦାବିପତ୍ର ଆଜି ସରକାରଙ୍କ ଲୋକଲୋଚନକୁ ଆଣିବା ଏବଂ ବିଭିନ୍ନ କର୍ପୋରେଟ୍ ସେକ୍ଟର ହଉ, ଯେଉଁ ସେକ୍ଟରରୁ ସେମାନେ କିଛି କିଛି ସୁବିଧା ସୁଯୋଗ ପାଉଥିଲେ, ସେଥିରୁ ବଞ୍ଚିତ ହୋଇଯାଇଛନ୍ତି। ତେଣୁ ସମସ୍ତଙ୍କ ନଜରକୁ ଆଣିଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ତାଙ୍କର ସୁବିଧା ସୁଯୋଗ ହେଇପାରିବ। ଆଉ ଏଇ ଆଲୋଚନା ଚକ୍ର ତାଙ୍କର ପ୍ରଥମ ଆଲୋଚନା ଚକ୍ର ଥିଲା, କିନ୍ତୁ ୟାକୁ ସେମାନେ ଯଦି ନିରନ୍ତର ଭାବେ ଜାରି ରଖିବେ, ନିଶ୍ଚୟ ଭାବରେ ସେମାନେ ଏହାର ସୁଫଳ ପାଇବେ।